ଭୁବନେଶ୍ୱର ଏୟାରପୋର୍ଟରେ ହାଇ ଡ୍ରାମା। ଏୟାରପୋର୍ଟରୁ ପ୍ରେମୀ ଯୁଗଳଙ୍କୁ ଉଠାଇ ଆଣିଲା ପୋଲିସ। ବେଙ୍ଗାଲୁରୁରୁ ଫେରୁଥିଲେ ଡାକ୍ତରୀ ଝିଅ ଓ ପଞ୍ଜାବୀ ପୁଅ। ଏୟାରପୋର୍ଟରେ ପ୍ରେମୀ ଯୁଗଳଙ୍କୁ ଜଗିଥିଲେ ଉଭୟଙ୍କ ପରିବାର ଲୋକ। ଏ ଘଟଣା ବିଷୟରେ ପୋଲିସ ଜାଣିବା ପରେ ଏୟାରପୋର୍ଟ ଥାନା ପୋଲିସ ପହଞ୍ଚି ଉଭୟ ପ୍ରେମୀ ଯୁଗଳଙ୍କୁ ଥାନାକୁ ଆଣି ବୁଝାସୁଝା କରୁଛି। ଏପଟେ ଉଭୟ ପୁଅ ଓ ଝିଅଙ୍କ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ବୁଝାସୁଝା କରୁଛି। ଉଭୟ ଝିଅ ଓ ପୁଅ ବେଙ୍ଗାଲୁରୁରେ ପାଠ ପଢୁଥିଲେ। ସେଠାରେ ସେମାନଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା।
मुझे पहले बच्चों से मिलने दीजिए, क्या बात हुई क्या नहीं, हमें कुछ भी नहीं पता।
जो डॉक्टर है, जो मैडम है, उनको शादी करना चाहते हैं, आप इसमें खुश है कि नहीं?
जी, हम लोग खुश हैं।
तो आप
अगर बच्चे खुश हैं तो हम लोग खुश हैं। बच्चों की खुशी में हमारी खुशी है।
आप सपोर्ट करेंगे बेटे?
जी, जरूर सपोर्ट करूंगी, मैं बच्चों को सपोर्ट करूंगी।
କ'ଣ କହିଲେ, ମୋ ଝିଅକୁ ମୁଁ ଡକେଇଥିଲି କାଲି ରାତିରେ। ଶୁଣିଲା ପରେ ମୁଁ ଫ୍ଲାଇଟ୍ ଟିକେଟ୍ କରିଥିଲି। ମୋ ସାନ ଝିଅ କହିଲା, "ପାପା ଆସନି, ଦିଦି ମୁଁ ଆସିବୁ।" ସେ କାଲି ଫୋନ୍ରେ ମମିକୁ କହିଥିଲେ, ମମି ମୋତେ କହିଲେ ଯେ ଏମିତି ଝିଅ ସେ ସର୍ଦ୍ଦାରକୁ ଭଲ ପାଉଛି। ତ ଏଇଟା ଗୋଟେ ଷଡ଼ଯନ୍ତ୍ର ହେଇକିରି ଗୋଟେ ପିଲାର କ୍ୟାରିୟରଟା ଡ୍ୟାମେଜ୍ କରାଯାଉଛି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଯାହା ସୂଚନା ରହୁଛି, ପ୍ରେମୀ ଯୁଗଳ ଉଭୟ ବେଙ୍ଗାଲୁରୁରେ ପାଠ ପଢୁଥିଲେ। ସେମାନେ ଯେତେବେଳେ ଫେରିଥିଲେ ଏୟାରପୋର୍ଟକୁ, ସେଠାରୁ ତାଙ୍କୁ ପୋଲିସ ଉଠାଇ ନେଇଥିଲା, ବୁଝାସୁଝା କରିଥିଲା। ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଅଲଗା ନେଇ ବୁଝାସୁଝା କରିଥିଲା। ଉତ୍ତେଜନା ସୃଷ୍ଟି ହେବାର ଗୋଟେ ଆଶଙ୍କା ମଧ୍ୟ ଦେଖାଇଥିଲା। ଏ ପୁରା ଘଟଣା ପ୍ରକୃତିରେ କ'ଣ ଥିଲା, କାହିଁକି ସେମାନଙ୍କୁ ପୋଲିସ ଉଠାଇ ନେଇଥିଲା ଏବଂ ପୁରା ପରିସ୍ଥିତି ସେଠାରେ କ'ଣ ଉପୁଜିଥିଲା, ସ୍ନିଗ୍ଧ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଏୟାରପୋର୍ଟ ଅଞ୍ଚଳରେ ଯେଉଁଭଳି ଏକ ଖବର ଆସିଲା କି ଯେ କି ପ୍ରେମୀ ଯୁଗଳ ବାଙ୍ଗାଲୁରୁ ଫେରୁଛନ୍ତି ଏବଂ ତାଙ୍କର ପରିବାର ଲୋକେ, ଉଭୟ ପରିବାର ଲୋକେ ତାଙ୍କୁ ନେବା ପାଇଁ ଏୟାରପୋର୍ଟରେ ଅପେକ୍ଷା କରିଛନ୍ତି। ଯାହା ପୋଲିସ କହିବା କଥା ଯେ କି ଏୟାରପୋର୍ଟ ଭିତରୁ ଉଭୟଙ୍କ ପକ୍ଷରୁ ଏୟାରପୋର୍ଟ ଥାନାକୁ ଖବର ଦିଆଯାଇଥିଲା କି ଯେ ତାଙ୍କର ଘରୋଇ ଲୋକ ବା ପରିବାର ଲୋକେ ତାଙ୍କୁ କୌଣସି ମାରଧର କରିପାରନ୍ତି କିମ୍ବା ତାଙ୍କୁ କୌଣସି ଅଲଗା କରିପାରନ୍ତି, ଯେଉଁଥିପାଇଁ କି ଏକ ଅଘଟଣ ସୃଷ୍ଟି ହେବା ନେଇକି ଯାହା ଖବର ଦିଆଯାଇଥିଲା ପୋଲିସକୁ। ଏବଂ ପୋଲିସ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଥିଲା ଏବଂ ଦୁଇ ଜଣଙ୍କୁ ସେଠାରୁ ପୁରା ସୁରକ୍ଷିତର ସହିତ ଉଦ୍ଧାର କରିଥିଲା ଏବଂ ଥାନାକୁ ଆଣିଥିଲା। ଏବେ ମଧ୍ୟ ଥାନାରେ ଉଭୟ ପ୍ରେମୀ ଯୁଗଳଙ୍କୁ ରଖାଯାଇଛି ଏବଂ ତାଙ୍କୁ ବୁଝାସୁଝା କରାଯାଉଛି ଯେ କି ଯାହା କହିବା କଥା ଯେ ଉଭୟଙ୍କ ତାଙ୍କ ପୁଅ ଘର ପରିବାର ଲୋକେ ଏବଂ ଝିଅର ପରିବାର ଲୋକଙ୍କୁ ମଧ୍ୟ ବୁଝାସୁଝା କରାଯାଉଛି ଯେ କାହିଁକି ଏଭଳି ଘଟଣା ଘଟିଥିଲା। ତା ସହିତ ଆପଣ ଦେଖନ୍ତୁ, ସୂଚନା ଦେବାକୁ ଚାହୁଁଛି, ଯେତେବେଳେ ପୁଅ ତାଙ୍କର ଯେଉଁ ମା ରହିଛନ୍ତି, ସେ ତାଙ୍କର କହିଛନ୍ତି ଯେ ପୁଅ ଯଦି ବାହା ହେବାକୁ ଚାହୁଁଛନ୍ତି ତାହେଲେ ସେ ମୋ ସହମତି ଅଛନ୍ତି, ତାଙ୍କର ପରିବାର ଲୋକେ ମଧ୍ୟ ସହମତି ଦେଇଛନ୍ତି। କିନ୍ତୁ ଏପଟେ ଝିଅର ବାପା ମଧ୍ୟ ଅଭିଯୋଗ କରିଛନ୍ତି କି ତାଙ୍କର ଯେଉଁଭଳି ଭାବରେ ଝିଅକୁ ପୁରା ଟ୍ରାପ୍ କରାଯାଇଛି, ତା ସହିତ ତାଙ୍କ ଝିଅକୁ ଏକ ପ୍ରକାର ହଇରାଣ କରାଯାଇଛି। ସିଏ ଯେଉଁଭଳି ଭାବରେ ଝିଅ ଏବଂ ପୁଅ ଉଭୟ ବାଙ୍ଗାଲୋରରେ ପାଠ ପଢୁଥିଲେ, ତେବେ ଝିଅ ଯାହା କୁହାଯାଉଛି ଡାକ୍ତର ପାସ୍ ଆଉଟ୍
ପ୍ରତିକ୍ରିୟା ଯାହା ଆମେ ଶୁଣୁଥିଲୁ ଏବଂ ଯେମିତି ଆପଣ କହୁଛନ୍ତି ପରିବାର ଲୋକଙ୍କର ଏହା ଥିଲା କହିବାର, କିନ୍ତୁ ଏ ପ୍ରେମୀ ଯୁଗଳ ଯେଉଁ ପୁଅ ଝିଅ ସେମାନେ ଫେରିଥିଲେ ବେଙ୍ଗାଲୁରୁରୁ, ସେମାନେ କିଛି ବି ପ୍ରତିକ୍ରିୟା ଦେଇଥିଲେ କି ଗଣମାଧ୍ୟମ ସାମ୍ନାରେ, ପ୍ରକୃତରେ ସେମାନେ କ'ଣ ଚାହୁଁଛନ୍ତି?
ଦେଖନ୍ତୁ ଏଲିନା, ଯେହେତୁ ପୋଲିସ କଷ୍ଟଡିରେ ଏବେ ଅଛନ୍ତି ଉଭୟ ପ୍ରେମୀ ଯୁଗଳ, ଏବେ ପୋଲିସ ତାଙ୍କୁ ହେଫାଜତରେ ରଖିଛି, ପୋଲିସ ତାଙ୍କୁ ଏବେ ବୁଝାସୁଝା କରୁଛି, ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ପୋଲିସ କହିବା କଥା ଯେହେତୁ ପୁଅ ଝିଅଙ୍କର ସହମତି ରହିଛି, ସେଥିପାଇଁ ସେ କୌଣସି ଅଘଟଣ ନ ଘଟିବା ପାଇଁ ସେ ସିଧାସଳଖ ଏୟାରପୋର୍ଟରେ ଓହ୍ଲାଇବା ପରେ ସେ ପୋଲିସକୁ ଖବର ଦେଇଥିଲେ କି ତାଙ୍କର ଜୀବନ ପ୍ରତି ବିପଦ ଅଛି, ତାଙ୍କୁ ପୋଲିସ ଉଦ୍ଧାର କରୁ। କିନ୍ତୁ ପୋଲିସ ମଧ୍ୟ ଏୟାରପୋର୍ଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଦୁଇ ଜଣଙ୍କୁ ସୁରକ୍ଷିତର ସହିତ ଥାନାକୁ ଆଣିଥିଲା ଏବଂ ଥାନାରେ ଏବେ ରଖି ତାଙ୍କୁ ବୁଝାସୁଝା କରୁଛନ୍ତି। ଗୋଟେ ଟିମ୍ ଗଠନ କରାଯାଇଛି, ସେମାନଙ୍କୁ ଏପଟେ ପୁଅର ପରିବାର ଲୋକେ ଝିଅର ପରିବାର ଲୋକଙ୍କୁ ବୁଝାସୁଝା କରାଯାଉଛି, ସେପଟେ ଉଭୟ ପ୍ରେମୀ ଯୁଗଳଙ୍କୁ ବୁଝାସୁଝା କରାଯାଉଛି। ତେବେ ପରବର୍ତ୍ତୀ ସମୟରେ କ'ଣ ହେବ ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯେ କୁହାଯାଉଛି ଯେ ଯେଉଁଭଳି ଭାବରେ ସେମାନେ ତାଙ୍କ ଯାହା ଝିଅର ବାପା ମଧ୍ୟ ଅଭିଯୋଗ ଆଣିଥିଲେ କି ପୂର୍ବରୁ 6 ବର୍ଷ ତଳେ ମଧ୍ୟ ପୁଅ ଯିଏକି ତାର ଝିଅଙ୍କ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ନେଇଯାଇଥିବା ମଧ୍ୟ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ସେତେବେଳେ ମଧ୍ୟ ତାଙ୍କର ଉଭୟ ପରିବାର ମଧ୍ୟ ବୁଝାସୁଝା ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଝିଅଙ୍କର ବାପା କହିବା କଥା ଗତକାଲି ଝିଅ ସିଧାସଳଖ
ପରିବାର ଲୋକଙ୍କ ତରଫରୁ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦେଉଛନ୍ତି, କିନ୍ତୁ ଏ ପୁରା ଘଟଣା ପରବର୍ତ୍ତୀ ସମୟରେ କେଉଁ ମୋଡ଼ ନେଉଛି ତାକୁ ଦେଖିବାକୁ ବାକି ରହିଛି। କିନ୍ତୁ ଆଜି ଗୋଟେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା ଏୟାରପୋର୍ଟରେ। ପ୍ରେମୀ ଯୁଗଳ ଯେତେବେଳେ ଫେରିଥିଲେ, ଉଭୟଙ୍କ ପରିବାର ଲୋକ ମଧ୍ୟ ସେମାନଙ୍କୁ ଆଣିବାକୁ ଆସିଥିଲେ, କିନ୍ତୁ ପୋଲିସ ସମସ୍ତଙ୍କୁ ଅଲଗା ଅଲଗା କରି ଉଠାଇ ନେଇଥିଲା ଏବଂ ସେମାନଙ୍କୁ ବୁଝାସୁଝା ମଧ୍ୟ କରିଥିଲା। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ।